ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ପ୍ରଥମ ଶ୍ରେଣୀର ସାହିତ୍ୟ ପଢ଼େଇବି। ସମସ୍ତେ ସାହିତ୍ୟ ବହି ବାହାର କରିବା। ସାହିତ୍ୟ ଆମର ପଢ଼ା ସରିଯାଇଥିଲା, ନାଁଟି ମୋର ନଈ। ତାପରେ ନିୟଞ୍ଚ ମୁଁ ତମକୁ ଶବ୍ଦ ପଢ଼େଇଥିଲି, ବିଷୟ ମଧ୍ୟ ପଢ଼େଇଥିଲି। ତୁମେ ସେ ବିଷୟଟି ପଢ଼ି ଦେଇଥିବ। ପଢ଼ି ଦେଇଛ ନା ନାହିଁ? ପଢ଼ି ଦେଇଥିବ। ଆଜି ମୁଁ ସେଇ ବିଷୟକୁ ପୁଣି ଥରେ ପଢ଼େଇ ବୁଝେଇବି। ତୁମେମାନେ ସମସ୍ତେ ବହି ବାହାର କର, ତାହେଲେ ପଢ଼ିବା। ନିୟଞ୍ଚ। ପଞ୍ଚାନନ ସବୁଦିନ ଗାଈ ନେଇ ନଦୀ ପଠାକୁ ଯାଏ। ପଞ୍ଚାନନ ଜଣଙ୍କର ନାମ। ତୁମମାନଙ୍କର ଯେମିତି ନାଁ ଅଛି, ସେମିତି ତାର ନାଁ ହେଲା ପଞ୍ଚାନନ। ପଞ୍ଚାନନ କଣ କରେ ନା ସବୁଦିନ ଗାଈ ଚରେଇବାକୁ ନଦୀ ପଠାକୁ ଯାଏ। ନଦୀ ପାଖରେ ବଡ଼ ଜଙ୍ଗଲଟିଏ ଅଛି। ହେଲା, ନଦୀ ପାଖରେ କଣ ଅଛି? ଯେମିତି ନଈ ବହି ଯାଉଥିବ, ତା ପାଖରେ ସବୁ ଜଙ୍ଗଲ ନଥାଏ, ସେମିତି ନଦୀ ପାଖରେ ଗୋଟେ ଜଙ୍ଗଲଟିଏ ଅଛି। ନଦୀ ପଠାରେ ଭଇଁଚ କୋଳି ପାଚିଥାଏ। ହେଲା, ନଦୀ ପଠାରେ କି କୋଳି ପାଚିଥାଏ ନା ଭଇଁଚ କୋଳି ପାଚିଥାଏ। ନଦୀ ପଠାରେ କୋଉ କୋଳି ପାଚିଥାଏ? ଭଇଁଚ କୋଳି ପାଚିଥାଏ। ପଞ୍ଚାନନ ଗାଈ ଛାଡ଼ି ଦେଇ କୋଳି ଖାଇବାକୁ ଗଲା। ତାହେଲେ ପଞ୍ଚାନନ କଣ କଲା ନା ଗାଈ ଛାଡ଼ି ଦେଇ ଭଇଁଚ କୋଳି ଖାଇବାକୁ ଗଲା। ଭଇଁଚ କୋଳି ଖାଉ ଖାଉ ତା ଆଖି ପଡ଼ିଲା ବରକୋଳି ଗଛ ଉପରେ। ଭଇଁଚ କୋଳି ଯେମିତି ଖାଉଛି, ସେ କଣ କଲା? ନଦୀ ପଠାରେ ସବୁ ବରକୋଳି ଗଛ ଥାଏ, ହେଲା, ସେ କଣ କଲା? ସେ ବରକୋଳି ଉପରେ ତାର ଆଖି ପଡ଼ିଲା। ବରକୋଳି କଞ୍ଚା ଥାଏ। ହେଲା, ବରକୋଳି ପାଚି ନଥାଏ, ବରକୋଳି କଞ୍ଚା ଥାଏ। ପାଞ୍ଚଣକୁ ଫୋପାଡ଼ି ପଞ୍ଚାନନ ଗଛରୁ ବରକୋଳି ତୋଳିଲା। ତାହେଲେ କଣ ପଞ୍ଚାନନ କଣ କଲା ନା ପାଞ୍ଚଣ ଫୋପାଡ଼ି ଗଛରୁ କଣ କଲା? ବରକୋଳି ତୋଳିଲା। ଏହି ସମୟରେ ଗାଈ ଗୁଡ଼ିକ ଚରୁ ଚରୁ ଜଙ୍ଗଲ ଭିତରକୁ ଚାଲିଗଲେ। ସେ ଯେତେବେଳେ ପଞ୍ଚାନନ ଯେତେବେଳେ ବରକୋଳି, କଞ୍ଚା ବରକୋଳି ପାଞ୍ଚଣ ଫୋପାଡ଼ିକି ତୋଳୁଥିଲା, ସେତିକିବେଳେ ଆଉ ଗାଈ ଉପରେ ନଜର ନଥିଲା। ହେଲା, କୋଳି ଉପରେ ତାର ମନ ଥିଲା, ତେଣୁକରି କୋଳି ତୋଳୁଥିଲା। ତାପରେ କଣ ହେଲା? ଗାଈ ଗୁଡ଼ିକ କଣ କଲେ? ସମସ୍ତେ ଜଙ୍ଗଲ ଭିତରକୁ ପଳେଇଲେ। ଚରୁ ଚରୁ କଣ ଜଙ୍ଗଲ ଭିତରକୁ ଚାଲିଗଲେ। ବାଘଟା କେଉଁଠି ଥିଲା, ଝଟ କରି ଆସି ବାଛୁରୀଟାକୁ ଟାଣି ଆଣିଲା। ତାହେଲେ ଜଙ୍ଗଲ ଭିତରକୁ ଗଲେ କଣ ଅସୁବିଧା ଜାଣିଛ ପିଲାମାନେ? ଜଙ୍ଗଲ ଭିତରକୁ ଗଲେ କଣ ବାଘ, ହିଂସ୍ର ଜନ୍ତୁ ମାନେ ଥାଆନ୍ତି। ହିଂସ୍ର ଜନ୍ତୁ କଣ କଲା? ବାଘ କଣ କଲା? ବାଛୁରୀଟାକୁ ଝଟକିନି ଟାଣିନେଲା। ତାପରେ ଗାଈ ଗୁଡ଼ିକ ଏଣେ ତେଣେ ପଳାଇଲେ। ଯେମିତି ଗୋଟେ ବାଛୁରୀକି ସେ ଟାଣି ନେଲା, ଗାଈ ଗୁଡ଼ିକ କଣ କଲେ? ଏଣେ ତେଣେ, ବାଘ ଆସିଲା, ଗୋଟେ ହିଂସ୍ର ଜନ୍ତୁ ଆସିଲା, ତାଙ୍କ ଭୟରେ କଣ କରିବେ? ସେ ଏଣେ ତେଣେ ଦୌଡ଼ି ପଳେଇଲେ। କିଛି ସମୟ ପରେ ପଞ୍ଚାନନ ଗାଈ ଖୋଜି ଖୋଜି ଆସିଲା। ହେଲା, ଯେମିତି ସେଠୁ ବରକୋଳି ତୋଳି ସାରିଲା, ପାଞ୍ଚଣ ଫୋପାଡ଼ିକି କଣ କଲା? ଦେଖିଲା ଗାଈ ନାହିଁ। ସେ କଣ କଲା? ଖୋଜି ଖୋଜି ଆସିଲା। ଦେଖିଲା ବାଘଟା ବୁଦା ମୂଳେ ବସି ବାଛୁରୀକି ଖାଉଛି। କଣ ଦେଖିଲା ନା ବାଘଟା ବୁଦା ମୂଳେ ବସି ବାଛୁରୀକି ଖାଉଛି। ତାହେଲେ କିଏ ଖାଉଛି ନା ହିଂସ୍ର ଜନ୍ତୁ କିଏ ସେ? ବାଘ। ହେଲା, ବାଘ ଆସି ଝଟ କରି କଣ କଲା ନା ବାଛୁରୀକୁ ଟାଣି ନେଇ, ହେଲା, ବାଛୁରୀକୁ ଟାଣିକି ନେଇ ଖାଇଦେଲା। ତାପରେ ପଞ୍ଚାନନ ଯେତେବେଳେ ଦେଖିଲା, କଣ ହେଲା? କଣ ଦେଖିଲା? ବାଛୁରୀ ଆଉ ନାହିଁ। ଦେଖିଲା ବେଳକୁ ଗଛ ମୂଳେ ବସି ଖାଉଛି। ସେ ଭୟରେ ଥରିବାକୁ ଲାଗିଲା। ହେଲା, ତାକୁ ବହୁତ ଡର ଲାଗିଲା। ସେ କଣ କଲା? ଥରିଲା। ତାକୁ ଏତେ ଡର ଲାଗିଲା, ସେ ଥରିବାକୁ ଲାଗିଲା। ବାଘଟା ନା, ତେଣୁକରି ସେ ତାକୁ ଡର ମାଇଲା, ସେ ସେଇଠୁ ଥରିବାକୁ ଲାଗିଲା। ପାଞ୍ଚଣକୁ ହାତରେ ଧରି ଚଞ୍ଚଳ ଘରକୁ ଚାଲିଗଲା। ସେ କଣ କଲା? ପାଞ୍ଚଣଟିକୁ ଧରିଥିଲା ତ, ବରକୋଳି ତୋଳୁଥିଲା, ସେ ସେଇ ପାଞ୍ଚଣଟାକୁ ଧରିକି ଘରକୁ ଚାଲିଗଲା। ଘରେ ପହଞ୍ଚି ସବୁ କଥା ଜଣାଇଲା। ଏମିତି ସବୁ ଘଟଣା ହେଇଛି ବୋଲି କଣ କଲା? ଘରେ ସବୁ ଜଣାଇଲା। ଏ କଥା କଣ ହେଲା? ସରପଞ୍ଚଙ୍କ କାନରେ ପଡିଲା। ଗାଁର କିଏ ମୁଖିଆ? କିଏ? ସରପଞ୍ଚ। ତେଣୁକରି ସରପଞ୍ଚଙ୍କ କାନରେ ଏ କଥା ପଡିଲା। ସେ ଗୋଟେ ସଭା ଡାକିଲେ। ହେଲା, ସଭା କଣ? ଗାଁରେ ଯେମିତି ମିଟିଂ ହୁଏ, ସେ ସେଇ ଗୋଟେ ସଭା ଡାକିଲେ। କିଏ ଡାକିଲେ? ସରପଞ୍ଚ। ହେଲା, କାହିଁକି ନା ସେ ଜାଣିଲେ ଯେ ଗୋଟେ ଗାଁରେ ଜଙ୍ଗଲରେ ଗୋଟେ କଣ ଅଛି? ବାଘ ଅଛି। ତେଣୁକରି ସେ ଗୋଟେ ବାଛୁରୀ ଖାଇ ଦେଇଛି, ଆଉ ତେଣୁ ସେ ଗୋଟେ ସଭା ଡାକିଲେ, ଲୋକଙ୍କୁ ସଜାଗ ରହିବା ପାଇଁ ଉପଦେଶ ଦେଲେ। ହେଲା, ଲୋକଙ୍କୁ କଣ କହିଲେ? ହୁସିଆରି ରହିବ, କାରଣ ଗାଁରେ କଣ ବାଘ ଅଛି, ବାଛୁରୀ ଖାଇ ଦେଇଛି, ତେଣୁକରି ସଜାଗ ରହିବା ପାଇଁ କି ଉପଦେଶ ଦେଲେ। କରିଛି ଓଷା ନମାରେ ମୂଷା, କାଇଁଚ ମାଳ ବେକରେ ନାଇ, ପୁଷିଯିବ ଆମ ମାତା ବିହଇ। କରିଛି ଓଷା ନମାରେ ମୂଷା, ହେଲା, କାଇଁଚ ମାଳି ବେକରେ ନାଇ, ପୁଷି ନାନୀ। ପୁଷି ନାନୀ କଣ କରିଛି? ହେଲା, କରିଛି ଓଷା ସିଏ ନମାରେ ମୂଷା, କାଇଁଚ ମାଳି ବେକରେ ପୁଷିଯିବ ଆମର ମାତାଜୀ ହୋଇ। ବିରଞ୍ଚି ଯିବ ପାଠ ପଢି, ସଜିଲା ଘର ସିଲଟ ଖଡ଼ି। ହେଲା, ବିରଞ୍ଚି କୁଆଡ଼େ ଯିବ? ପାଠ ପଢିବାକୁ ଯିବ, ସିଲଟ ଖଡ଼ି ଧରି ସଜାଗ ହେଲା। ଛୁଞ୍ଚି କହିଲା ଛାଞ୍ଚୁଣି, ସକାଳୁ ଏଇଠି ଶୋଇଛୁ, ଖୋଜି ଖୋଜି ମା ଗଲେଣି। ହେଲା, ଛୁଞ୍ଚି କଣ କହିଲା ନା ସକାଳୁ ଉଠି ଏଠି ଶୋଇଛୁ, ଖୋଜି ଖୋଜି ମା ଗଲେଣି। ପିଲେ, ଗପଟିକୁ ତ ଭଲ ଭାବେ ପଢିଲି, ହେଲା, ତମେମାନେ ସବୁ ପଢିଥିବ, ଆଜି ବୁଝିଲ, ଆଉ ତାକୁ ଭଲ ଭାବେ ମନେ ରଖିବ। ଯଦି ପାରୁଛ ଆଉ ଥରେ ତାକୁ ଭଲସେ ପଢିଦବ। ତାହେଲେ ଏବେ ଆସ ପ୍ରଶ୍ନ ଉତ୍ତରକୁ ଦେଖିବା। ଦେଖିଲ, 1 ନମ୍ବର ଦେଖିବା। ଦେଇଛି, ଆସ ଖାଲି ଘରେ ଅକ୍ଷର ଲଗାଇ ଲେଖିବା। କଣ ଲେଖିବା? ଅକ୍ଷର ଲଗାଇକି ଲେଖିବା। ତାହେଲେ ଶୂନ୍ୟସ୍ଥାନ ପୂରଣ କରିବା। ଦେଖ, କା ଡ୍ୟାସ୍ ନ କଣ ହବ? କାଞ୍ଚନ। ଅ ଡ୍ୟାସ୍ ଳ ଅଞ୍ଚଳ। ସ ଡ୍ୟାସ୍ ୟ ସଞ୍ଚୟ। ବ ଡ୍ୟାସ୍ ତ ବଞ୍ଚିତ। ତାପରେ ଅଛି ସର ପ ଡ୍ୟାସ୍ କଣ ହବ? ସରପଞ୍ଚ। ପିଲାମାନେ ଜାଣିଲ, ଏତିକି କରିଦେବ। ତାପରେ 2 ନମ୍ବରକୁ ଦେଖ, ପଞ୍ଚାନନ ନଦୀ ପଠାକୁ କାହିଁକି ଯାଇଥିଲା? କାହିଁକି ଯାଇଥିଲା? ଲେଖିବ, ପଞ୍ଚାନନ ନଦୀ ପଠାକୁ ଗାଈ ଚରେଇବାକୁ ଯାଇଥିଲା। ସେହିପରି ଖ ନମ୍ବର ଦେଇଛି, ନଦୀ ପଠାରେ କେଉଁ କୋଳି ପାଚିଥିଲା? ତମେ ଲେଖିବ, ନଦୀ ପଠାରେ ଭଞ୍ଚକୋଳି ପାଚିଥିଲା। ଗାଈ ଗୁଡ଼ିକ ଚରୁ ଚରୁ, ଗ ନମ୍ବର ଦେଖ, ଗାଈ ଗୁଡ଼ିକ ଚରୁ ଚରୁ କୁଆଡ଼େ ଚାଲିଗଲେ? ଗାଈ ଗୁଡ଼ିକ ଚରୁ ଚରୁ ଜଙ୍ଗଲକୁ କଣ ଜଙ୍ଗଲ ଭିତରକୁ ପଳାଇଲେ। ତାପରେ ଘ ନମ୍ବର ଦେଇଛି, ବାଘ କାହାକୁ ଜଙ୍ଗଲ ଭିତରକୁ ଟାଣି ନେଲା? ବାଘ କାହାକୁ ଟାଣି ନେଲା? ବାଘ ବାଛୁରୀ ଛୁଆକୁ କଣ ହେଲା? ଟାଣି ନେଲା। ଲେଖିବ, ବାଘ ବାଛୁରୀକୁ ଜଙ୍ଗଲ ଭିତରକୁ ଟାଣି ନେଲା। ପଞ୍ଚାନନ କଥା ଶୁଣି ସରପଞ୍ଚ କଣ କଲେ? ଙ୍ଗ ନମ୍ବର ଦେଖ, ପଞ୍ଚାନନ କଥା ଶୁଣି ସରପଞ୍ଚ କଣ କଲେ? ଲେଖିବ, ପଞ୍ଚାନନ କଥା ଶୁଣି ସରପଞ୍ଚ ଲୋକମାନଙ୍କୁ ସଜାଗ ରହିବାକୁ ଉପଦେଶ ଦେଲେ। ତାପରେ 3 ନମ୍ବର ଦେଖ, ଆସ ଏଗୁଡ଼ିକୁ ସଜାଡ଼ିକି ଲେଖିବା। ଶବ୍ଦ ଗୁଡ଼ିକୁ, ଏ ଅକ୍ଷର ଗୁଡ଼ିକ ଏପଟ ସେପଟ ହେଇଛି ଶବ୍ଦ, ତାକୁ ତୁମେ ସଜେଇକି ଠିକ କରିକି ଲେଖିବ। ଦେଖ, ପନଚାନ କଣ ହବ? ପଞ୍ଚାନନ। ସଞ୍ଚପର ସରପଞ୍ଚ। ବିଣାଞ୍ଚ କଣ ହବ? ବିଞ୍ଚଣା। ତାପରେ ଅଛି କାନଞ୍ଚ, କଣ ଲେଖିବ? କାଞ୍ଚନ। ପିଲେ, ସେ ଯୋଉ ଘର ଦେଇଛି, ଘର ଭିତରେ ଅକ୍ଷର ସୁନ୍ଦର କରିକି ଲେଖିବ, ହେଲା। ତାପରେ 4 ନମ୍ବର ଦେଇଛି, ଏଗୁଡ଼ିକ ଅକ୍ଷରରେ ଲେଖିବା ଆସ। ହେଲା, ସଂଖ୍ୟା ଗୁଡ଼ିକ ଦେଇଛି, ସବୁ ଯାକ ସଂଖ୍ୟା ନିୟଞ୍ଚ ଅଞ୍ଚରେ ପଡ଼ିବ, ତେଣୁକରି ତୁମେ ସେ ସଂଖ୍ୟା ଗୁଡ଼ିକ ଲେଖିବ ଅକ୍ଷରରେ। ଦେଖ, ଆଗ ଦେଇଛି ସଂଖ୍ୟା 5, ତମେ ତାକୁ 5 କେମିତି ଲେଖିବ ନା ଆକାରରେ ପା ନିୟଞ୍ଚ 5 ତଳେ ଅକ୍ଷର ସୁନ୍ଦର କରିକି ଲେଖିବ। ତାପରେ ଦେଇଛି 55, ତାପରେ ଦେଇଛି 69, ତାପରେ 65, ତାପରେ ଦେଇଛି 65, ତାପରେ ଦେଇଛି 95। ଆଉ ଥରେ ଦେଖ, 4 ନମ୍ବର, 5, 55, 65, 95। ହେଲା, ତାକୁ ତମେ ସେଇ ଘର ଭିତରେ ଅକ୍ଷର ସୁନ୍ଦର କରି ଲେଖିବ। ଦେଖ କେତେ ବଢିଆ ସେ ଜାଗା ଦେଇଛି, ତୁମେ ଲେଖିଲେ ଅକ୍ଷର ବହୁତ ସୁନ୍ଦର କରି ଲେଖିପାରିବ। ବୁଝିହେଲା? ସମସ୍ତେ ପେନରେ ଲେଖିବ, ଅକ୍ଷର ସୁନ୍ଦର କରି ଲେଖିବ। ତାହେଲେ ସମସ୍ତେ ଖାତା ବାହାର କରିବା। ଖାତା ବାହାର କର ସମସ୍ତେ। ସିରିୟଲ ପକେଇବା।
ଲେଖିବା କାଳାଂଶ 8। ଲେଖିଲେ? ବଡ଼ ଜଙ୍ଗଲଟି କେଉଁଠାରେ ଥିଲା? ଲେଖିବା, ବଡ଼ ଜଙ୍ଗଲଟି ନଦୀ ପାଖରେ ଥିଲା। ତାପରେ ପଞ୍ଚାନନ କିପରି ବରକୋଳି ତୋଳିଲା? ଲେଖ, ପଞ୍ଚାନନ ପାଞ୍ଚମ ପୋଖରୀ ତାପରେ ଲେଖିବା କେଉଁଠାରେ ଖାଉଥିବାର ପଞ୍ଚାନନ ଦେଖିଲା? ଲେଖିବା, ଲେଖ, ବାଘ ବାଛୁରୀକୁ ବୁଦାମୂଳେ ଖାଉଥିବାର ଦେଖିଲା। ଲେଖିଦେଲେ? ପଞ୍ଚାନନ କେଉଁଠି ସବୁ କଥା କହିଲା?
କିଏ ସଭା ଡାକିଲେ? ସରପଞ୍ଚ। ପିଲେ ଲେଖିଦେଲେ। ତାପରେ ଏଥିରେ ଲେଖିବା। ପିଲେ, ଏ ବିଷୟଟିକୁ କଣ କରିବ? ବହିରେ କରିବ ଏବଂ ଖାତାରେ କରିବ। ରହୁଛି, ଆର କ୍ଲାସରେ ତାପରେ ବିଷୟ।